ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରରୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ସଟରଡେ ଆଉ ମୁଁ ହେୟାର ୱାଶ୍ ବି କରୁଛି। ଆପଣ ତ ଜାଣିଛନ୍ତି, ୱିକେଣ୍ଡ ମାନେ ମୋର ହେଉଛି ଶନିବାର ହେଉଛି ମୋର ୱିକେଣ୍ଡ। ତ ସେଇଦିନ ମୋର ଯାହା ସବୁ ଏକ୍ସଟ୍ରା କାମ ଥାଏ ମୁଁ ସାରିଦିଏ। ହବି ଅଲରେଡ଼ି ସ୍କୁଲ ଯାଇଛନ୍ତି, ମାନେ ଏବେ ଫେରିବା ଅବସ୍ଥାରେ ବୋଧେ ଫେରିଥିବେ, ତଳେ ଥିବେ କି ମେ ବି, କାହିଁକିନା ଗୋଟେ ପାଖାପାଖି ବାଜିଲାଣି। ଆଜି ଯେହେତୁ ସକାଳୁ ସ୍କୁଲ, ତ ସକାଳ 6:30ରୁ ସେ ସ୍କୁଲ ଯାଇଛନ୍ତି। ବାକି ଏଯାଏଁ ଘରେ ପଶିନାହାନ୍ତି। ତ ଆଜି ଆମର କିଛି ଆକ୍ଚୁଆଲି ରୋଷେଇ ନାହିଁ, ଯେହେତୁ ପରିବା ସବୁ ସରିଯାଇଛି, ମୋର ଫ୍ରିଜ୍ ପୁରା ଆଜି ଫାଙ୍କା। ତ ସେଇ ହିସାବରେ ଆଜି କିଛି ରୋଷେଇ ନାହିଁ, ମାନେ କିଛି ପରିବା ନାହିଁ ଯେହେତୁ, ତ କିଛି ରୋଷେଇ ନାହିଁ ମାନେ କେବଳ ପଖାଳ କରିଦେଇଛି, ଗରମ ପଖାଳ। ତା ସହିତ ଯେହେତୁ ଅଣ୍ଡା ଅଛି ତ ଅମଲେଟ୍ କରିଦେବି, ଆଉ ଟମାଟୋ, ବାଇଗଣ, ତା ସହିତ ହେଉଛି ଆମର ଆଳୁ, ତ ସେଇ ସିଝେଇକି ସବୁ ରଖିଛି। ଯେତିକି ଯାହା ପରିବା ଥିଲା ଆଜି ସବୁ ସଫା କରିଦେଇଛି। ଏଇଠି ସବୁ ପୋଡ଼ା ଚକଟା କରାହେବ, ତା ସହିତ ଟିକେ ବଡ଼ି ପକେଇ ଭାବୁଛି। ତ ଏଇ ଚକଟା ଚକଟି, ତା ସହିତ ମିକ୍ସଚର୍ ତ ଅଛି, ଏଇସବୁ ଦେଇକି ଆଜି ଖାଇଦେବା, କାହିଁକିନା ଆଉ ଏବେ ଆଉ ପରିବା ଆଣିକି ଶୁଖେଇବାର ମୋର କୌଣସି ଇରାଦା ନାହିଁ, କାହିଁକିନା ଯେତିକି ପରିବା ରେଟ୍ ଏବେ ହେଲାଣି, ତାକୁ କିଣି ଆଣିକି ଶୁଖେଇ ପାରିବିନି ମୁଁ, ମୋତେ ବାଧିବ, ଏଇଠି ବାଧିବ। ତ ସେଇଥିପାଇଁ ଆମେ ଆଜି ଭାବିଛୁ ଯେ ଆଜି ଆଉ କିଛି କିଣାକିଣି ନ କରିକି ନେକ୍ସଟ ଆମେ ଯେହେତୁ ଫେରିବୁ ସେତେବେଳେ ସବୁ କିଛି କିଣାକିଣି ହେବ। ମାନେ ଆଜି ଆମେ ଯାଉଛୁ ଆମ ଘରକୁ, ମାନେ ଏଇ ଆସିଗଲେ ତ ସ୍ୱାମୀ ରତ୍ନ ମୋର, ଖଡ଼ଖାଡ଼ ସାଉଣ୍ଡ ହେଲାଣି। ଆମେ ଆଜି ଯିବୁ ମୋ ବାପ ଘରକୁ ରାକ୍ଷୀ ପାଇଁ। ରାକ୍ଷୀ ତ ପହଞ୍ଚିଗଲାଣି, ଆସିକି କବାଟ ବାଡ଼େଇଲାଣି ଆମ ରାକ୍ଷୀ। ତ ଇଏ ଆସିକି ପହଞ୍ଚେଇଛନ୍ତି, ଦେଖା ଦେଉନାହାନ୍ତି, କାହିଁକିନା ସେ ପୁରା କାଳିଆ ମୁଗୁନି ପଥର ହେଇକି ଆଇଛନ୍ତି। ତ ଆମେ ଆଜି ଯିବୁ ମୋ ବାପ ଘରକୁ, ତ ସେଥିପାଇଁ ଭାବିଲି ଆଜିଠୁ ବ୍ଲଗ୍କୁ ଷ୍ଟାର୍ଟ କରିବି। ରେଗୁଲାର ବ୍ଲଗ୍ ତ ମୁଁ ଦେଇପାରୁନି, ଯେବେ ଯେମିତି ଟାଇମ୍ ହେଉଛି ମୁଁ ଦେଉଛି ବ୍ଲଗ୍। ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୁଁ ଆଜି ଗଲି ତ ଡେଫିନେଟଲି ବାପ ଘର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, ଆଉ ଦିନ ସାରା କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ। ପଖାଳ ପାଇଁ ପୁରା ଜୋରଦାର ପ୍ରିପାରେସନ୍। ଟମାଟୋ, ଆଳୁ ଆଉ ଆମର ବାଇଗଣ ଏସବୁକୁ ମିଶେଇକି ଏବେ ଚକଟିବା। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଟିକେ ଲେମ୍ବୁକୁ ଚିପୁଡ଼ିବା। ବାସ୍, ଏଇଟା ଦେଇକି ତ ପଖାଳ ପାରିଯିବ। ଆଉ ବାସ୍, ଚକଟା ରେଡ଼ି। ଅମଲେଟ୍ରେ ହଳଦୀ ଦେଇନି ହେଲା, ଅମଲେଟ୍ରେ ହଳଦୀ ଦେଇନି। ମୋତେ ଟିକେ ଅମଲେଟ୍ରେ ହଳଦୀ ନ ଦେଇ ଖାଇବା ପାଇଁ ବେଶୀ ଭଲ ଲାଗେ। କଲେ ଭଳିଆ ଘୋଡ଼େଇ ଦେବେ, ତାପରେ ଦେଖିବେ ଚମତ୍କାର। ହେଇଗଲା, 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 ହେଇଗଲା। ଆହ, କେତେ ମୋଟାଟେ ଫୁଲିଛି। ବାସ୍, ରେଡ଼ି ହେଇଗଲା ଆମର ଲଞ୍ଚ। ତ ଗାଇଜ୍, ଏବେ ପାଖାପାଖି 5ଟା ହେଇଗଲାଣି। ଆମେ ପୁରା ପଖାଳ ଆଜି ବେଲେ ମାରିଦେଇକି ଶୋଇପଡ଼ିଥିଲୁ। ତାପରେ ଉଠିଲା ବେଳକୁ 5ଟା ବାଜିଯାଇଛି। ଅଭି ଯାଇଛନ୍ତି ଟ୍ୟୁସନ୍। ଟ୍ୟୁସନ୍ ସାରିଲା ପରେ ଯାଇକି ଆମେ ଯିବୁ ହେଉଛୁ ଆମର କ'ଣ ବମ୍ବେ ଛକ, ମାନେ ବାପ ଘର, ତ ସେଇଠିକୁ ଯିବୁ। ତ ସବୁଠୁ ବଡ଼ କଥା ହେଲା ପାଗ ଆମର ଠିକ୍ଠାକ୍ ତ କରିଛି, ମଝିରେ ଟିକେ ମେଘୁଆ କରିଦେଇଥିଲା। ଯେହେତୁ ଆଜି ପେପରରେ ବି ଦେଇଛି ମୟୂରଭଞ୍ଜ ପୁରା 80% ବର୍ଷା, ପୁରା ଉତ୍ତର ଓଡ଼ିଶା ଆଜି ପୁରା ବର୍ଷାଚ୍ଛନ୍ନ ହେବ ବୋଲି କହିଥିଲା, ବଟ୍ ଆଜି ତ ହେଇନାହିଁ। ତଥାପି ବି ମେଘ ପୁରା ମେଘ ମେଘୁଆ ପାଗ ରହିଛି। ଦେଖାଯାଉ, ଯଦି ବର୍ଷା ନହେଲା ତ ଯାଇ ହେବ, ଯଦି ବେଶୀ ରାତି ହେଲା ପୁଣି କାଲି ଯିବା ବୋଧେ। ଦେଖିବା। ପ୍ୟାକିଂ ସବୁ ସାରିଦେଇଛୁ। ମୋ ଗଛ ଗୁଡ଼ାକରେ ବି ପାଣି ମୁଁ ଦେଇକି ସାରିଦେଇଛି, କାହିଁକିନା ଏମାନଙ୍କୁ ଛାଡ଼ିକି ଯିବି 2 ଦିନ, ମାନେ ପାଣି ପାଇବେନି। ସନ୍ଧ୍ୟା ବି ନାହାନ୍ତି, ସେ ଥିଲେ ଯଦିଓ ଦେଇଥାନ୍ତେ ପାଣି, ବଟ୍ ତାଙ୍କ ଘରେ ବି ତାଲା ପଡ଼ିଛି, ସେ ବି ପଳେଇଛନ୍ତି। ମାନେ ରାକ୍ଷୀ ପାଇଁ ସମସ୍ତେ ଯିଏ ଯାହା ଘରକୁ, ଶାଶୁ ଘରକୁ ସବୁ ପଳେଇଛନ୍ତି। ଆପଣମାନେ କିଏ କିଏ ଯାଇଛନ୍ତି କି ନାହିଁ ମୋତେ କହିବେ। ଆକ୍ଚୁଆଲି ରାକ୍ଷୀ ପାଇଁ ତ ସମସ୍ତେ ସବୁ ଭଉଣୀମାନେ ସବୁଦିନ ଏକ୍ସାଇଟେଡ଼୍ ଥାଆନ୍ତି, ବଟ୍ ବାହାଘର ପରେ ଆକ୍ଚୁଆଲି ଟିକେ ରାକ୍ଷୀ, ଭାଇଦୁଜ ଏଗୁଡ଼ାକ ଟିକେ ବେଶୀ ଏକ୍ସାଇଟମେଣ୍ଟ ଥାଏ ସମସ୍ତଙ୍କର। କାହିଁ ଶାଶୁ ଘରୁ ବାପ ଘରକୁ ଯିବା, ମାନେ ବାହାଘର ପରେ ବାପ ଘରକୁ ଯିବା, ଏଇସବୁ ସେଲିବ୍ରେଟ୍ କରିବା ବହୁତ ଖୁସି ଲାଗେ। ଆଗ ଅପେକ୍ଷା ଏବେ ବହୁତ ଏକ୍ସାଇଟମେଣ୍ଟ ଲାଗେ। ସେତେବେଳେ ଆମେ ସେଇଠି ହିଁ ଥାଉ, ସେଇ ସବୁ ଜିନିଷ ସେଲିବ୍ରେଟ୍ ହୁଏ ତ ଏତେ ସ୍ପେଶାଲ୍ ଲାଗେନି, କିନ୍ତୁ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଇକି ସେଲିବ୍ରେଟ୍ କରିବା ବହୁତ ଖୁସି ଲାଗେ। ସେଇଟା ଯେଉଁମାନେ ମ୍ୟାରେଡ଼୍, ମାନେ ଯେଉଁମାନେ ବାହା ହେଇସାରିଛନ୍ତି ଝିଅମାନେ, ସେଇମାନେ ହିଁ ଜାଣିପାରିବେ, ବିବାହିତ ଝିଅମାନେ, ଯେ କେତେ ଖୁସି ଲାଗେ। ଯେ ମୁଁ ତ ଏବେ ଶାଶୁଘରେ ନାହିଁ, ବାରିପଦାରେ ଅଛି, ତଥାପି ବାହା ହେଇ ସାରିକି ବାପ ଘରକୁ ଯାଇକି ଏସବୁ ସେଲିବ୍ରେଟ୍ କରିବା ବହୁତ ଖୁସି ଲାଗେ। ମୋ ଭାଇ ତ କେତେ ଥର ଫୋନ୍ କରିସାରିଲାଣି, କେତେବେଳେ ବାହାରିବୁ, କେତେବେଳେ ବାହାରିବୁ କହିକି। ତ ଆମେ ମେ ବି ଲାଗୁଛି ଯାଇ ହେବ, କାହିଁକିନା ଆଉ ବର୍ଷା ହେବ ଭଳିଆ ଲାଗୁନି। ତ ଦେଖିବା, ଯିବା। ଆଉ କେଉଁ କେଉଁମାନେ ବାପ ଘରକୁ ଯାଉଛନ୍ତି ମୋତେ କମେଣ୍ଟ କରି କହିବେ, ବିଶେଷ କରି ରାକ୍ଷୀ ପାଇଁ।
ତ ରାକ୍ଷୀ ତ ଆଉ 2 ଦିନ ରହିଲା, ମାନେ ସୋମବାର ରାକ୍ଷୀ। ମୁଁ ଏଯାଏଁ ରାକ୍ଷୀ ବି କିଣାକିଣି କିଛି କରିନି। ରାକ୍ଷୀ କିଣିଲେ ତ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ହାତ ବଥା ହେଇଯାଉଛି ଫୋନ୍ ଧରିକି। ତ ହଉ, ମୁଁ ରେଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ତ ହଉ ଗାଇସ୍, ମୁଁ ଯଦି ଗଲି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମାନେ କ'ଣ, ମୁଁ ଯିବି ତ ଆଉ। ଗାଇସ୍, ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଅନ୍ଧାର ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଅବଶ୍ୟ ଅଧଘଣ୍ଟାର ରାସ୍ତା ଆମର, ବେଶୀ ଦୂର ନାହିଁ। ଆଉ ଝାଳରେ ମୋର ଅବସ୍ଥା କି ହେଲାଣି। ତ ସେ ଟ୍ୟୁସନ୍ରେ ଆସିଲେ ଆମେ ବାହାରି ପଳେଇବୁ। ଚାଲନ୍ତୁ ତଳକୁ ଯିବା। ଆଉ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ। କିସ ହଉଛି?
ପକୋଡ଼ା।
ଭାଉଜ, ତୁମେ ପହଞ୍ଚି ପାରିଲନି। ଇଏ କହୁଛନ୍ତି ତୁମେ ଧୋକା ଦେଇଛ। ଏଇଠି ତ ଆମର ଚାଲିଛି, ଏଇଠି ପକୋଡ଼ା ଛଣା ଆମର ଚାଲିଛି। ହଁ, ତୁମେ ଥାଅ ସେଇଠି।
କେତେ କେତେ।
ବାସ୍, ଆମେ ଆସି ପହଞ୍ଚି ଖାଇବା ବୋଲି ସେ ଚଲେଇଛି ଆଣିକି ଚିକେନ ପକୋଡ଼ା। ଟିକେ ରାତି ହେଇଗଲା, ମାନେ ସନ୍ଧ୍ୟା ହେଇଗଲା। ଆଉ ବାସ୍, ପିଆଜ, ଲେମ୍ବୁ ଏଠି ପୁରା ଅସ୍ତ୍ର ରେଡି, ଖାଲି ଚୁବା ହବ। ଚାଲ। ଯାଅ, ଲାଗି ପଡ଼। ତା କହୁଛ ପୁରା ରାସ୍ତାରେ କହୁଛନ୍ତି ମୋତେ ବହୁତ ଭୋକ ଲାଗୁଛି। ରେନିକୋଟ୍, ହଁ, ମା ମୋ ହେଲମେଟ୍ ଆଉ ରେନିକୋଟ୍ ବାହାରେ ରଖୁଛନ୍ତି। ଆଉ ସେପଟେ ମା ଆଉ ମୋ ପିଉସୀ ଆସିଛନ୍ତି, ତ ସେମାନେ ସେପଟେ ବସିକି କଥା ହେଉଛନ୍ତି। ମୁଁ ପରେ ଦେଖେଇଦେବି, ମୁଁ ଟିକେ ଚେଞ୍ଜ ଫେଞ୍ଜ କରିସାରେ। ବାସ୍, ଭଲ ହେଇଛି, ଭଲ ଲାଗୁଛି। ଟିକେ ଖାଇବା। ବହୁତ ଦିନ ତୁ ପକୋଡ଼ା ଛାଣି ନଥିଲୁ ନା? ହୁଁ, ଭାଉଜ।
ଯେଟା ଶୀଘ୍ର ଟିକେ ଉଠୁଛି ବି ଟିକେ ବଡ଼ ହେଇଗଲା।
ହୁଁ, ପଳେଇଯାଉଛି। ଭାଉଜ, ତୁମକୁ ଦେଖେଇ ଦେଖେଇ ଆମେ ଖାଉଛୁ ନା, ଭିଡ଼ିଓ ମାଧ୍ୟମରେ ମେସେଜ, ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣେଇ ଦିଆଯାଉଛି ଯେ
କଥା କଥା।
ହୁଁ। କଞ୍ଚା ଲଙ୍କା ନାହିଁ ଭାଇ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଗୋଟେ ବୋଲି ପିଉସୀ। ତୁମେ ଦେଖୁଛ କିସ? ମୋ ଗୋଟେ ବୋଲି ପିଉସୀ, ଆପଣମାନେ ତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆଉ ଫେସ୍ ମ୍ୟାଚ୍ କରୁଛି ନା? ଗୁଲ ଗୁଲ ଫେସ୍ ଦେଖା। 2 ବର୍ଷ ପରେ ଯାଇକି ଦେଖା ହେଇଛି ଆମର। ଏ ମୋ ମମି, ମୋ ଭାଇ ଚାଲିଛି ପକୋଡ଼ା କରା, ତାର ସରୁନି ଏ ଯାଏଁ। ମା, ଦିଅ ଗୋଟେ ଗୋଟେ ମିଠା ଖାଅ।
ଖାଇଛି।
ଖାଇଲେ? ଗୋଟେ ମିଠା ଖାଇଛନ୍ତି? ସେ ଖାଇବେନି, ସେ ଯେହେତୁ ବିନା ପିଆଜ ରସୁଣ ଖାଆନ୍ତି, ଆଇଁଷ ଚଳେନି, ତ ସେଥିପାଇଁ ସେ ଖାଇବେନି ପକୋଡ଼ା। ଆମେ ହିଁ ଖାଇବା ଖାଲି।
ସେଇ
ନା, ବହୁତ ଦିନ ଏଟା ଥିଲା ନା। ହଁ ନା, କାଲି ଆଇଲେ ଖାଇବେ। ବିକ୍ରିଟା ଏକା ରହିଯାଇଛନ୍। ଏଇ ସବୁ ଯୋଉ ପକୋଡ଼ା ରେଷ୍ଟ ଛଣା ହଉଛି, ସେଇଟା ହଉଛି ଭାଉଜଙ୍କ ପାଇଁ। ତାଙ୍କୁ ନଦେଲେ ପେଟ ବଥା ହବ ଆମର। ତ ଭାଇ ପାଖାପାଖି 2-3 ଘଣ୍ଟା ଧରିକି ଛାଣିଲାଣି ପକୋଡ଼ା। ତାକୁ ଟିକେ ଏବେ ଛୁଟି ଦେଇ ଦିଆହେଲା ଆଉ ମୁଁ ଏବେ ଇଏ କଲି। ମାନେ ଏତେ ଦିନ ପରେ ଗୋଟେ ପରଫେକ୍ଟ ଚିକେନ ପକୋଡ଼ା ଆମେ ଖାଇଲୁ। ସେ ଦୋକାନରେ ବି ଆମକୁ ସାଟିସ୍ଫାଏ ଲାଗୁନଥିଲା, କାହିଁକିନା ଭାଇ ହାତ ରନ୍ଧାରେ ଯୋଉ ଅଛି। ତାପରେ ଟିକେ ଦେଲି ଆଉ ରିଙ୍ଗ ଉଠିଗଲା ସେ। ଭାଉଜକୁ ଫୋନ କରିକି ଦେଖା।
କମରେ ଚାଲୁ ବାବା, ପର୍ଯ୍ୟନ୍ତ ଥାଉ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆମର ନୂଆ ମିସ୍ତ୍ରୀ ଆସିଛନ୍ତି, ଲୁହା ମିସ୍ତ୍ରୀ, ଯିଏକି ଆମର ଏଇଠି ଜାଳି ଚଟୁ ଯେଉଁ ଆମର ଭାଙ୍ଗି ଯାଇଥିଲା, ଏଇଟା ଦେଖିପାରୁଥିବେ, ସେ ଭାଙ୍ଗି ଯାଇଛି। ତ ତାକୁ ଏବେ ସେ ରିପେୟାର କରିବେ ବସିକି। ଯାହା ଘରେ ପାଉନାହାନ୍ତି ଏଇଭଳିଆ ଗୋଟେ ମିସ୍ତ୍ରୀ, ଆମକୁ ଯୋଗାଯୋଗ କରନ୍ତୁ ନା। ଆଉ ଶ୍ରୀ କୁହ ଗୋ, ତୁମେ କିଛି କହୁନ ତ। ସେ ଏଇନା ସେଇଟାକୁ ପୁରା ନୂଆ କରିଦେବ। ଇଏ ପୁରା ଲିଟୁ ଭାଇ ଭଳିଆ ହେଇଛି। ଆପଣମାନେ ଦେଖିବେ ସେ କେମିତି ଏଟାକୁ କରିଦେବ। ହେଲା, ମୁଁ ଦେଖେଇବି ହେଇସାରିଲେ। ଚଲେଇଛି ସେ ତା କାମ।
ହଁ, ଏଇନା କରିଦବ।
ସେ ଜାଣିଛି ସେଗୁଡ଼ା ଆଉ।
ନା, ଏଇନା କେତେ ଭଲ ଅଛି ଆମର ଏଇନା ହ୍ୟାଣ୍ଡେଲଟା ଭାଙ୍ଗେ।
ନା, ଏଇଟା ବହୁତ ଦିନର ବି ଥିଲା ନା।
ଏଇଟା ତ ବାହାଘର ଏଇ ଯୋଉ ବୋଧେ ରିଙ୍ଗ ସେରିମନି ସବୁ।
ଓହୋ, ପତଳାଟା ଅଛି ନା। ଆପଣମାନଙ୍କୁ କହିଥିଲି ନା, ସେ ଚଟୁଟା ପୁରା ରେଡ଼ି ହେଲା ପରେ ଦେଖେଇବି। ହେଇ ଦେଖନ୍ତୁ, ସେ କେତେ ସୁନ୍ଦର ବାନ୍ଧିଦେଇଛି। ମାନେ କୌଣସି ବି ଜିନିଷ ଯଦି ଖରାପ ହେଉଥିବ, ସେଇଟାକୁ ପୁରା ଆଉଥରେ ରିପେୟାର କରିଦେବ। ଦେଖିପାରୁଥିବେ ସେ କୋଉ ଭଳିଆ ଚାରିପଟେ ପୁରା ତାରକୁ ବାନ୍ଧିକି ପୁରା କରିଦେଇଛି। ଏ ପୁରା ଏବେ ୟୁଜେବୁଲ୍ ହେଇପାରିବ ନା ଭାଇ? ବିଡ଼ି ଟାଣୁଛୁ ନା କିସ?
ନା, ମୁଁ ଦଉଛି।
ଯାହା ହଉ, କରିଦେଲା ବୋଲି ସିନା ଜାଣିଛି। ସେଗୁଡ଼ାର ଠିକ୍ ବ୍ରେନ୍ ଅଛି ଛୁଆ। ତ ଗାଇଜ୍, ଆଜି ପାଇଁ ଭିଡ଼ିଓରେ ଏତିକି। ନେକ୍ସଟ ବ୍ଲଗ୍ ବାପଘରରୁ ଆସିବ। ଆପଣମାନେ ତ ଏବେ ମୋ ଏଇଠିକା ବ୍ଲଗ୍ ଦେଖିବେ ଆଉ କ'ଣ। ତ ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ।